ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲାର ପଦ୍ମପୁର ଅବକାରୀ ବିଭାଗକେ ମିଳିଛେ ବଡ଼ ସଫଳତା। ସକାଳୁ ପେଟ୍ରୋଲିଂ କରୁଥିବାର ସମୟାତିନ ଝାଙ୍କରପାଲି କୁମୁଡ଼ି ନାଲା ପାଖେ, ଯେନ୍ଟାକି ବଲାଙ୍ଗୀର ପାଟନାଗଡ଼ ଆଡ଼ୁ ଛତିଶଗଡ଼ ଆଡ଼କୁ ଯାଉଥିଲା ଗୋଟେ ଟ୍ରକ୍ MP 09 HG 7314ର driver ଅବକାରୀ ବିଭାଗକେ ଦେଖିକରି ଅଟକି ଯାଇଥିଲା ଆଉ ଡ୍ରାଇଭର ପଲେଇ ଯାଇଥିଲା। ଅବକାରୀ ବିଭାଗର ଷ୍ଟାଫ୍ ମାନେ ଯାଇକରି ଟ୍ରକ୍କେ ଚେକ୍ କରିଥିଲେ ଆଉ ସେଦିନ 5 ବସ୍ତା ଗଞ୍ଜେଇ ଜବତ କରିଛନ୍। ଏଥିନ୍ ପୁରାପୁରି ଜଣାପଡ଼ୁଛେ ଯେ ବରଗଡ଼ ଜିଲ୍ଲାରେ ନିଶା ଦ୍ରବ୍ୟ କାରବାର ବଢ଼ି ବଢ଼ି ଚାଲିଛି।
ମୁଇଁ ଏକ୍ସାଇଜ୍ OIC excise station Padampur. ମୋର ସାଙ୍ଗେ ମୋର ଏକ୍ସାଇଜ୍ ଷ୍ଟାଫ୍ ମାନେ ପହରା କାର୍ଯ୍ୟ ଆମେ କରୁଥିଲୁ ଝାଙ୍କରପାଲି ଠାରେ। ଗୋଟେ ଟ୍ରକ୍ଟେ ବହୁତ ଜୋର ଗତିରେ ଆସିକିରି ସନ୍ଦେହ ଭାବରେ ଆମକୁ 100 ମିଟର ଦୂରରୁ ଦେଖିକିରି ବ୍ରେକ୍ ମାରିକିରି ତାର ଡ୍ରାଇଭର ଖସିକିରି ପଲାବାରେ ସକ୍ଷମ ହେଲା। ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାହାକେ ଅଟକେଇ ନେଇପାରିଲୁ। ତାପରେ ଆମେ ସନ୍ଦେହ କରିକିରି ଟ୍ରକ୍ ପାଖକେ ଗଲା ବେଳକେ ଟ୍ରକ୍ ମଧ୍ୟରୁ ଗଞ୍ଜେଇର ଗନ୍ଧମାନ ଆସୁଥିଲା। ସାଙ୍ଗେ ସାଙ୍ଗେ ମୁଇଁ ମୋର ଉପରିସ୍ଥ ଅଫିସରଙ୍କୁ ଟେଲିଫୋନ ଲିଖିତ ଭାବରେ ଜଣାଲି। ସେ ତାଙ୍କର ନିର୍ଦ୍ଦେଶରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରିକିରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ସାକ୍ଷୀମାନଙ୍କର ଉପସ୍ଥିତିରେ ଟ୍ରକ୍ର ଡାଲା ମଧ୍ୟରୁ ଇଏ ଗଞ୍ଜେଇ ମାନେ ବସ୍ତା ମଧ୍ୟରେ ପେପର କାନର ଭିତରେ ଥିଲା, ଆଉ ସେଟା ବାହାର କରିକିରି ଜବତି କରାଗଲା ଟ୍ରକ୍କେ ଆଉ ଗଞ୍ଜେଇ। ଫେକ୍ ନମ୍ବର ଲଗାଉଛନ୍ ସେ ଯେନ୍ମାନେ ଚୋରା ବେପାରୀମାନେ। ସେଥିର୍ଲାଗି ଗାଡ଼ିର ପ୍ରକୃତ ରେଜିଷ୍ଟର୍ଡ ଓନର୍, ଗାଡ଼ି କୌଣସି କାଗଜପତ୍ର ଗାଡ଼ି ଭିତରେ ନଥିଲା, ରେଜିଷ୍ଟର୍ଡ ଓନର୍ ଏ ଖୋଜି ବାହାର କରବାର୍ ଲାଗି ହେଲେ ଆମେ RTOର ସହାୟତା ନେମୁ। ଆର୍ ବର୍ତ୍ତମାନ ଗାଡ଼ି ଡ୍ରାଇଭରର ଫେରାରି କେସ୍ ଗୋଟେ ରୁଜୁ କରାଯାଇଛି। ଗଞ୍ଜେଇ 5ଟା ବସ୍ତାରେ, ପ୍ରତ୍ୟେକ ବସ୍ତାରେ 20 କେଜି ଲେଖାଏଁ, ମୋଟ 1 କୁଇଣ୍ଟାଲ ଗଞ୍ଜେଇ।